ଜାନୁଆରୀ 2006 ମସିହା। ମନେ ପଡ଼ିଯାଉଛି କଳିଙ୍ଗନଗରର ଲୋମ ଟାଙ୍କୁରା ନରହନ୍ତା କାହାଣୀ। ଆଜି ବି ଜୀବନ୍ତ ହୋଇଯାଇଛି ସେଇ ଛାତି ଥରା ଦୃଶ୍ୟ। 2 ଦଶନ୍ଧି ପୂର୍ବେ ଖେଳାଯାଇଥିଲା ରକ୍ତର ହୋଲି। କଳିଙ୍ଗନଗର ଟ୍ରାଜେଡି ନେଇଥିଲା 14 ନିରୀହ ଆଦିବାସୀଙ୍କ ଜୀବନ। ନୂଆବର୍ଷ ପାଇଁ ସବୁଠି ଥାଏ ଭୋଜି ଭାତ, ନାଚ ଗୀତର ଆସର। ନୂଆବର୍ଷର ଉତ୍ସାହରେ ସମସ୍ତେ ବିଭୋର ଥିବାବେଳେ ଯାଜପୁର ଜିଲ୍ଲା କଳିଙ୍ଗନଗର ନରହନ୍ତା କାହାଣୀ କେବଳ ଜିଲ୍ଲା କିମ୍ବା ରାଜ୍ୟ ନୁହେଁ, ପୁରା ଦେଶବାସୀଙ୍କୁ ଚକିତ କରିଦେଇଥିଲା। ଜମି ବଞ୍ଚାଇବା ପ୍ରୟାସରେ ଜୀବନ ଦେଇଥିଲେ 14 ନିରୀହ ଆଦିବାସୀ। ପ୍ରାୟ 2 ଦଶନ୍ଧି ପୂର୍ବେ କଳିଙ୍ଗନଗରର ଗୁଳିକାଣ୍ଡର ଘଟଣା ଆଦିବାସୀ ସମ୍ପ୍ରଦାୟ ଉପରେ ହୋଇଥିବା ଅତ୍ୟାଚାରକୁ ପୁଣି ମନେ ପକାଇ ଦେଉଛି। 2006 ମସିହା ଜାନୁଆରୀ 2 ତାରିଖରେ ଓଡ଼ିଶାର ଯାଜପୁର ଜିଲ୍ଲାର କଳିଙ୍ଗନଗର ଇସ୍ପାତ କମ୍ପ୍ଲେକ୍ସରେ ପ୍ରସ୍ତାବିତ ମେଗା ଇସ୍ପାତ କାରଖାନା ପାଇଁ ସୀମା ପ୍ରାଚୀର ନିର୍ମାଣକୁ ବିରୋଧ କରିବା ସମୟରେ ହୋଇଥିଲା ବଡ଼ ସଂଘର୍ଷ ଆଉ ନେଇଥିଲା 14 ଜଣ ଆଦିବାସୀଙ୍କ ପ୍ରାଣ। କିଏ ବାପ ଛେଉଣ୍ଡ ହେଲା ତ କାହା ମଥାରୁ ସିନ୍ଦୁର ଲିଭିଗଲା, ତ ଆଉ କିଏ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲା, ଆଉ କାହାର କଅଁଳା କାନ୍ଦ ବନ୍ଦ ହୋଇଯାଇ କୂଳର ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। କାରଣ ଥିଲା, ପ୍ରାକୃତିକ ପରିବେଶରେ ଭରା କଳିଙ୍ଗନଗରକୁ ଲୁଟିବାକୁ ଅନେକ ଦିନ ଧରି ଚେଷ୍ଟା କରିଆସୁଥିଲା ଟାଟା ଇଣ୍ଡଷ୍ଟ୍ରିଜ୍। ତତ୍କାଳୀନ ଜିଲ୍ଲା ପ୍ରଶାସନକୁ ହାତ କରି ଆଦିବାସୀଙ୍କ ଜମି ଲୁଟି କାରଖାନା ତିଆରି କରି ମାଲେମାଲ ହେବାକୁ ଚାହୁଁଥିଲା କମ୍ପାନୀ। ପ୍ରାକୃତିକ ପରିବେଶ ଉପରେ ଆଞ୍ଚ ଆସୁଥିବା ଦେଖି ତଥା ନିଜ ମାଟି ମାକୁ ଅନ୍ୟ ହାତରେ ଟେକିଦେବାକୁ ଅମଙ୍ଗ ଥିବା ଗାଁ ଲୋକେ ଏହାକୁ ତୀବ୍ର ବିରୋଧ କରିଥିଲେ। ଶେଷରେ ଜାନୁଆରୀ 2 ତାରିଖରେ ସ୍ଥାନୀୟ ଲୋକମାନେ ଟାଟା ଷ୍ଟିଲ୍ର ପ୍ରସ୍ତାବିତ ଇସ୍ପାତ କାରଖାନାର ନିର୍ମାଣ ସ୍ଥାନରେ ଏକାଠି ହୋଇଥିଲେ। ଯେତେବେଳେ ବୁଲଡୋଜର ସାହାଯ୍ୟରେ କାର୍ଯ୍ୟ ଆରମ୍ଭ କଲେ, ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେହି ସ୍ଥାନରେ ପହଞ୍ଚିଗଲେ। ସେପଟେ ନିର୍ମାଣ କାର୍ଯ୍ୟକୁ ସହଜ କରିବା ପାଇଁ ରାଜ୍ୟ ସଚିବାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଭିଡ଼ରେ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଫୁଟାଯାଇଥିଲା ଓ ଲୁହ ବୁହା ଗ୍ୟାସ୍ ମାଡ଼ କରାଯାଇଥିଲା। ଶେଷରେ ମାଟି ପାଇଁ ସଂଘର୍ଷ କରି କରି ଜୀବନ ଦେଇଥିଲେ ନିରୀହ ଲୋକେ। ପରେ ଏ ଘଟଣା ସାରା ଦେଶରେ ଚହଳ ପକାଇଥିଲା। କିନ୍ତୁ ସେଦିନର ସେହି ଘଟଣା ଏବେ ବି କଳିଙ୍ଗନଗରବାସୀଙ୍କ ପାଇଁ ଏକ ଲୋମଟାଙ୍କୁରା ଛାତି ଥରା ଦୃଶ୍ୟଠାରୁ କମ୍ ନୁହେଁ। ଏ ଘଟଣାକୁ 2 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି ସତ, କିନ୍ତୁ କଳିଙ୍ଗନଗରକୁ ଲୁଟିବାକୁ ଚେଷ୍ଟା କରୁଥିବା କିଛି କୁଚକ୍ରୀଙ୍କ କଳା କାରନାମା ପଦାରେ ପଡ଼ିଛି, ଆଉ କିଛି ଏବେ ବି ପର୍ଦ୍ଦାଫାଶ ହେବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।